ନମସ୍କାର, ଜୟ ଜଗନ୍ନାଥ। Welcome to my channel Rosalin Sujit's Lifestyle. ଆଜି ହେଲା କିଛି ପର୍ବଠୁ କମ୍ ନୁହେଁ, କାରଣ କି ଆଜି ହେଲା ଇଣ୍ଟରନ୍ୟାସନାଲ୍ ଫାଦର୍ସ ଡେ, ଯେଉଁଟାକି ସବୁ ଝିଅମାନଙ୍କ ପାଇଁ ଗୋଟେ ସ୍ପେଶାଲ୍ ଡେ। କାରଣ କି ବାପାମାନେ ହେଲେ ଝିଅମାନଙ୍କର ସବୁଠୁ ବେଷ୍ଟ ଫ୍ରେଣ୍ଡ। ତାଙ୍କ ମାନେ ଝିଅମାନଙ୍କର ଏକ୍ଜିଷ୍ଟେନ୍ସ, ଯଦି ଝିଅମାନଙ୍କର କିଛି ବି ଥାଏ, ମାନେ ଦୁଃଖ ସୁଖ ସବୁ ଫାର୍ଷ୍ଟ ଯାଇକି ସେମାନେ ବାପାଙ୍କୁ ଜଣେଇଥାନ୍ତି। ମାଆଙ୍କୁ ତ ଜଣାନ୍ତି ହିଁ ଜଣାନ୍ତି, ବଟ୍ ମୁଁ ଭାବେ ଯେ କନେକ୍ଟିଭିଟିଟା ବାପାମାନଙ୍କ ସହିତ ଝିଅର ବହୁତ ହିଁ ଥାଏ। ଯେହେତୁ ଆମେ ଚାରି ଝିଅ, ତ ଆମେମାନେ ଭଉଣୀମାନେ ସମସ୍ତେ ବାବାଙ୍କ ସହିତ, ବୋଉଙ୍କ ସହିତ ବି କନେକ୍ଟେଡ଼, ବଟ୍ ବାପାଙ୍କ ସହିତ ବି ଆମର ବହୁତ ସାରା ବହୁତ ହିଁ ଯେଉଁ କହନ୍ତିନି ଷ୍ଟ୍ରଙ୍ଗ କନେକ୍ସନ୍ ଅଛି। Because ସମସ୍ତେ କହନ୍ତି ବାବାଙ୍କୁ ଡରିବା କଥା। ଆମେ ଡରୁ, ଆମେ ରେସପେକ୍ଟ କରୁ। ଡର ମାନେ ଆମେ ଏମିତି ନୁହେଁ କି କିଛି ସେୟାର କରୁନା, ଆମେ ବହୁତ ସେୟାର କରୁ। ଏମିତିକି ବାବା ଆମକୁ ଫ୍ରେଣ୍ଡ ଭଳିଆ ହିଁ ଲାଗନ୍ତି। ସିଏ ଯାହା ବି କହନ୍ତି, ଆମେ ତାଙ୍କୁ ରେସପେକ୍ଟ ସହିତ ଶୁଣୁ, ଫଲୋ କରୁ। ତାଙ୍କ ପାଇଁ ଆମର ଯଥେଷ୍ଟ ପରିମାଣର ରେସପେକ୍ଟ ଅଛି ଆଉ ତାଙ୍କ କଥା ବି ବହୁତ ସାରା ଶୁଣୁ ଆମେ। ଏମିତି ନାହିଁ କି ତାଙ୍କୁ କିଛି ଅବଜ୍ଞା କରୁ। ବଟ୍ ଆମେ ଏମିତି ଗୋଟେ ଆମକୁ ସହିତ ବାବା ଆମକୁ ରିଲେସନସିପ୍ ବିଲ୍ଡ କରିଛନ୍ତି ଯେ ଆମର ଯଦି କିଛି ବି ପ୍ରୋବ୍ଲେମ୍ ଥାଏ ନା, ଆମେ କାହାକୁ କହିବା ପୂର୍ବରୁ ମାଆଙ୍କୁ ତ କହୁ, କିନ୍ତୁ ବାବାଙ୍କୁ ବି ସେୟାର କରୁ। ଏମିତି କିଛି ନାହିଁ ଯେ ମାନେ କିଛି ଭୁଲ କରୁଛୁ କି କ'ଣ କରୁଛୁ ଯେ ବାବାଙ୍କୁ ଆମେ କହିବୁନୁ, କାରଣ କି ଆମେ ସବୁବେଳେ ସେମିତି ଏଥିକ୍ସକୁ ଫଲୋ କରିକି ହିଁ ଚଳିଛୁ। ଆମ ଲାଇଫଟା ହିଁ ସେମିତି। ଯେହେତୁ ଆମେ ମାନେ ମୁଁ ଗର୍ବରେ କହିପାରିବି, ଆମ ପାଖରେ କିଛି ପଇସା ଥାଉ କି ନଥାଉ, ଆମେ ଏମିତି କୋଟିପତି ହେଇଥାଉ କି ନ ହେଇଥାଉ, କି ଆମେ କିଛି ଭଲ ଲାଭିସ୍ ଲାଇଫଷ୍ଟାଇଲ୍ ଚଳୁ କି ନ ଚଳୁ, ବଟ୍ ଏତିକି ତ ଆମ ପାଖରେ ଏଥିକ୍ସ ଅଛି, ଷ୍ଟ୍ରଙ୍ଗ ଫିଲିଂ ଅଛି ଯେ we are proud of our father, because ସିଏ ଏମିତି କି ଯିଏ ଆମକୁ ଶିଖେଇଛନ୍ତି କେମିତି ଗୋଟେ ସମ୍ମାନ ସହିତ, ଅନେଷ୍ଟି ସହିତ ମୁଣ୍ଡ ଉଠେଇକି ଚଳି ହୁଏ ଜୀବନରେ। ଲୋକ ତ ବହୁତ ଠକିକି ଇଏ କରିକି ବହୁତ ସାରା ଇଏ କରୁଛନ୍ତି, ବଟ୍ ଆମେ ଏମିତି କେବେ ବି ସର୍ଟକଟ୍ ଟୁ ସକ୍ସେସ୍ କେବେ ବି ଆକ୍ସେପ୍ଟ କରିପାରିବୁ ନାହିଁ, because ଆମର ଅପବ୍ରିଙ୍ଗିଂ ହିଁ ସେମିତି ହେଇଛି ଆମକୁ। ଯେହେତୁ ଛୋଟବେଳୁ ଯଦି ଗୋଟେ ଗଛ ଲଗେଇଲା ବେଳେ ଯଦି ଆପଣ ସବୁ ଜିନିଷ ମାନେ ସେଇଥିରେ ଭଲ ଜିନିଷ ହିଁ ଇନପୁଟ୍ସ କରିଥିବେ ନା, ବାହାରକୁ ଯେତେବେଳେ ବାହାରିବ ସେ ଗଛଟି ବଡ଼ ହେଇକିନା ଫଳ ସେଇ ଭଲ ହିଁ ଦେବ। ସେମିତି ହିଁ କିଛି जो बोएंगे वही पाएंगे, वही होता है। मतलब like if you are in giving inputs some positive, you are giving some positive inputs na, obviously you will get the result in terms of lots of positive vibes and positivity. ଯଦି କିଛି ଆପଣ ଗୋଟେ ଇଣ୍ଡ୍ୟୁସ୍ କରୁଛନ୍ତି ସବୁବେଳେ ଗୋଟେ ନେଗେଟିଭ୍, କିଛି ଗୋଟେ ଖରାପ କଥା, କାହା ପାଇଁ ଗୋଟେ ଅପଶବ୍ଦ କି କିଛି ବି, ଦେନ୍ ଦେଖିବେ ପିଲାମାନେ ବଡ଼ ହେଇକି ସେଇଆ ହିଁ ଶିଖିବେ। ବଟ୍ ଆମମାନଙ୍କ ମାନେ କ୍ଷେତ୍ରରେ ବହୁତ ହିଁ ଅପୋଜିଟ୍ ଥିଲା। ଝିଅ ହେଲେ ବି ବାବା ଆମକୁ ପାଠଶାଠ ପଢ଼େଇଛନ୍ତି ତ ନିହାତି ଆମକୁ ସମ୍ମାନ ସହିତ, ଇଣ୍ଡିପେଣ୍ଡେନ୍ସ ସହିତ ବଞ୍ଚିବା ଶିଖେଇ ବି ଛନ୍ତି। ଆଉ ତା ସହିତ ଏହା ବି କହିଛନ୍ତି ଯେ କେମିତି ଲାଇଫ୍ରେ କଲଚର୍ ଆଉ ଏଥିକ୍ସକୁ କେବେ ବି ଛାଡ଼ିବନି। ଆଉ ଯେଉଁ କ'ଣ କହନ୍ତିନି କି ମାନେ କିଛି ବି ସର୍ଟକଟ୍ ଟୁ ସକ୍ସେସ୍ କେବେ ବି ନାହିଁ। ଆଉ ସମ୍ମାନ ସହିତ, ଅନେଷ୍ଟି ସହିତ ଯାହା ବି କରିବ, ପ୍ରପରଲି କରିବ। ଆମେ ଯେତିକି ବି ଆମେ ତିନି ଚାରି ଭଉଣୀ ସମସ୍ତେ ଜବ୍ କରୁ, କିନ୍ତୁ ସମସ୍ତଙ୍କ କ୍ଷେତ୍ରରେ ଏଇ ଗୋଟିଏ ହିଁ କମନ୍ କି ଆମେ କେବେ କାହାକୁ ଠକୁନା। ମାଇଟ୍ ବି କିଏ ଆମକୁ ସହିତ କେବେ ସମୟ ଖରାପ ହେଇପାରେ, ଆମକୁ ଲୋକ ଠକି ଦେଇକି ଯାଆନ୍ତି, ବଟ୍ ଆମେମାନେ କେବେ ବି ଟ୍ରାଏ କରୁ ସବୁବେଳେ ଅନେଷ୍ଟଲି ମାନେ ସମସ୍ତଙ୍କ ସହିତ ଡିଲ୍ କରିବୁ। କାରଣ କି ଲାଇଫ୍ ହଉ କି ଅଫିସ୍ ହଉ କି ମାନେ ଯେଉଁଠି ବି ହଉ, ସଂସାର ଜାଗାରେ ଯେଉଁଠି ବି ହଉ, ଯଦି ଆପଣ ଅନେଷ୍ଟ ଅଛନ୍ତି ନା, ଆପଣଙ୍କ ରେଜଲ୍ଟ ପଜିଟିଭ୍ ମିଳିବ ହିଁ ମିଳିବ। କେବେ ଗୋଟେ ପଜିଟିଭ୍ ଜିନିଷର ରେଜଲ୍ଟ କେବେ ନେଗେଟିଭ୍ ହେଇ ହିଁ ପାରିବନି। ଭଗବାନ ତ ସେୟା ସେଟ୍ କରିଛି ନା ଆଜ୍ଞା, ଆମେ ଆଉ କ'ଣ କରିପାରିବୁ? ଆଉ ସେଇଥିପାଇଁ ବାବା ଆମକୁ ଶିଖେଇଛନ୍ତି, ଯଦି କିଛି ଗୋଟେ ଭୁଲ କାମ କରିଥିବ ତମେ ନା, ଏତେ ରିଗ୍ରେଟ୍ କରିବ ଭିତରୁ ଯେ ଦେଖିବ ରାତିରେ ଗୋଟେ ସାଉଣ୍ଡ ସ୍ଲିପ୍ ତମେ କେବେ ଶୋଇପାରିବନି। ଆଉ ଯଦି ଠକିଥିବ କାହାକୁ କି କାହାଠୁ ପଇସା ନେଇଥିବ କି କିଛି ଗୋଟେ ଡିସଅନେଷ୍ଟ କାମ କରିଥିବ ନା, ସେଇଟା ତୁମକୁ ଭିତରୁ ହିଁ ଖୋଖଲା କରିଦେବ ଆଉ ତମେ ଡରିବ। ବଟ୍ ଆମେମାନେ ଷ୍ଟ୍ରଙ୍ଗଲି କହିପାରୁ, ଆମ ପାଖରେ ପଇସା ଥାଉ ନଥାଉ, ଆମେ ମାନେ କିଛି ବି ମାନେ ଜିନିଷ ଅଭାବ ଥାଉ ପଛେ, ବଟ୍ ଏତିକି ଥାଏ ତ ଆମ ପାଖରେ ସାଉଣ୍ଡ ସ୍ଲିପ୍ଟା ଥାଏ। କାରଣ କି ଆମେ ସେତିକି ଭଗବାନଙ୍କୁ ମାନୁ, ସେତିକି ଗ୍ରେଟଫୁଲ୍ ଅଛୁ, ଗ୍ରାଟିଟ୍ୟୁଡ଼ ଆମ ପାଖରେ ଅଛି, ସେଇଟା ସବୁ ଜିନିଷ ଅଛି ଯେଉଁଟାକି ଆମେ ବହୁତ ଗ୍ରାଉଣ୍ଡେଡ଼ ଫିଲ୍ କରୁ। ଆଉ ଆମ ରୁଟ୍ସକୁ ବହୁତ ଆମେ ମାନେ ଯେଉଁ କହନ୍ତିନି, ଆମେ ବହୁତ ଭଲସେ ଜଡ଼ିତ। ଆମେ ମାନେ ଗ୍ରାଉଣ୍ଡରୁ ସବୁ ଶିଖିଛୁ। ଆମେ ଯେତେ ବି ଉପରକୁ ଗଲେ ବି ତଥାପି ଆମର ରୁଟ୍ ଲେଭେଲକୁ ଆମେ କେବେ ବି ଭୁଲିବୁନୁ କି କାହାକୁ ଡିସରେସ୍ପେକ୍ଟ କରିବା ଆମର କେବେ ବି ମାନେ ଯେଉଁ କହନ୍ତିନି, ଆମର ରକ୍ତରେ ହିଁ ନାହିଁ ସେଇଟା। ତ ଯେହେତୁ ଆମେ ଗୋଟେ ମାନେ ଭଲ ଅପବ୍ରିଙ୍ଗିଂ ପାଇଛୁ, ମୁଁ ବହୁତ ପ୍ରାଉଡ଼୍ ଫିଲ୍ କରେ ଆଉ ମୋ ଭଉଣୀମାନେ ବି କରନ୍ତି। ତ ମୁଁ ସେୟା କହିବାକୁ ଆଜି ଚାହୁଁଛି। ଏମିତି ନାହିଁ କି ମୁଁ ଇଣ୍ଡିଭିଜୁଆଲ୍ ଷ୍ଟୋରି ଶୁଣାଉଛି, ବଟ୍ ମୁଁ କହିବାକୁ ଚାହୁଁଛି ଯେ ସବୁ ଝିଅମାନଙ୍କୁ ଯଦି ଆପଣ ସେମିତି ହିଁ ସମ୍ମାନ ସହିତ ବଞ୍ଚିବା ଶିଖେଇବେ ନା, ଭଗବାନ ବି ଦେଖିବେ ସମସ୍ତେ ସାଥ ଦେବେ। ସବୁବେଳେ ପିଲାକୁ ଯେତେବେଳେ ପଢ଼ାଉଛନ୍ତି ନା, ସେତେବେଳେ ଭଲ ସଂସ୍କାର ଦିଅନ୍ତୁ। ପାଠ ତ ନିହାତି ଦରକାର, ତା ସହିତ ସାଠ ବି ଦରକାର, ଯେଉଁଟାକି ଭଲ ଅପବ୍ରିଙ୍ଗିଂ ଆଉ ଭଲ ସଂସ୍କାର। କେବେ ବି ପିଲାମାନଙ୍କୁ ସର୍ଟକଟ୍ ଟୁ ସକ୍ସେସ୍ ଶିଖେଇବେନି।
ସବୁବେଳେ ଅନେଷ୍ଟି ରହିବେ ନିଜେ, ଆଉ ଯାହା ବି ଶିଖଉଛନ୍ତି ନା, ଅନେଷ୍ଟଲି ପିଲାମାନଙ୍କୁ ସେଇଟା ହିଁ ଦେବେ, ଯେଉଁଟାକି ମାନେ ଲିଗେସିଟା ପିଲାମାନେ ଫରୱାର୍ଡ଼ କରିବେ। ଆମେ ଯେମିତି ଏବେ ମାନେ ବାବାଙ୍କର ସବୁ କଥାବାର୍ତ୍ତାକୁ ମାନିକି ଚଳିଲା ବେଳୁ ଆମକୁ ଲାଗେ, ହଁ, ବାବା ତ ଆମକୁ ଏଇଆ ହିଁ କହିଥିଲେ, ରେଜଲ୍ଟ ତ ଏମିତି ହିଁ ମିଳିବ ନା, ପଜିଟିଭ୍ ଆମେ କରିଛୁ ମାନେ। ତ ଆମେ ସବୁବେଳେ ସବୁ ଏକ୍ଜାମ୍ପଲ୍ ନେଇକି ଡିସ୍କସ୍ ବି କରୁ। ମୁଁ ସେଇଥିପାଇଁ କହିବାକୁ ଚାହୁଁଛି, ଲାଇଫ୍ରେ ଅପ୍ସ ଆଣ୍ଡ ଡାଉନ୍ ସମସ୍ତଙ୍କର ଆସେ, କାହାର ଆସେନି? ଏମିତିକି ଆମେ ଭଗବାନ ନୁହେଁ, ଭଗବାନଙ୍କ କ୍ଷେତ୍ରରେ ବି ଭଗବାନ ଦେଇଥିଲେ ପରୀକ୍ଷା। ତ ସମସ୍ତଙ୍କ ଲାଇଫ୍ରେ ପରୀକ୍ଷା ଆସେ, ଅପ୍ସ ଆଣ୍ଡ ଡାଉନ୍ ଆସେ, ସବୁ ଆସେ। ବଟ୍ ଆପଣ ଯଦି ଅନେଷ୍ଟ ଅଛନ୍ତି ନା, ଭଗବାନ କେବେ ବି ଆପଣଙ୍କ ସାଥ ଛାଡ଼ିବେନି। ଆପଣଙ୍କ ସାଥିରେ ସେ ସବୁବେଳେ ଚାଲୁଥିବେ ଆଉ ଆପଣଙ୍କର ସବୁବେଳେ ସବୁ କଥାକୁ ଜଜ୍ ମାନେ ଗାଇଡ଼ କରୁଥିବେ ଆପଣଙ୍କୁ ବାଟକୁ। ତ ବହୁତ ହିଁ ଭଲ ଲାଗିବ। ଆଉ ମୁଁ ଆଜି ଏତେ କଥା କହିବାର କାରଣ ଏହା ଯେ ଆପଣ ସମସ୍ତେ ବି ନିଜର ପ୍ୟାରେଣ୍ଟସ୍ମାନଙ୍କ ପାଇଁ ବହୁତ ହିଁ ଥ୍ୟାଙ୍କଫୁଲ୍ ଆଉ ଗ୍ରେଟଫୁଲ୍ ରୁହନ୍ତୁ। ସବୁବେଳେ ଭାବନ୍ତୁ ଯେ ମାନେ କିଛି ନା କିଛି ତ, ମାନେ କିଛି ନାହିଁ, ସେ ତ ଜନ୍ମ ତ ଦେଇଛନ୍ତି ନା, ସେଇଟା ହିଁ ସବୁଠୁ ବଡ଼ କଥା। ଆପଣଙ୍କୁ ଏଇ ମାନେ ଯେଉଁ ଦୁନିଆକୁ ଆଣିଛନ୍ତି। ଯେଉଁମାନେ କହନ୍ତି ଯେ ଆମ ପାଇଁ ଆମ ପ୍ୟାରେଣ୍ଟସ୍ କ'ଣ କରିଛନ୍ତି, କ'ଣ କରିଛନ୍ତି, ଏମିତି କିଛି ନାହିଁ। ସବୁବେଳେ ଦେଖିବେ, ପ୍ୟାରେଣ୍ଟସ୍ମାନଙ୍କ ଯୋଗୁଁ ହିଁ ଆପଣମାନେ ଏଇ ସଂସାରକୁ ଆସିଛନ୍ତି। ତ ତାଙ୍କ ପାଇଁ ସବୁବେଳେ ଆପଣ ଥ୍ୟାଙ୍କଫୁଲ୍ ରୁହନ୍ତୁ ଆଉ ସବୁବେଳେ ନିଜର ଦାୟିତ୍ୱ ପ୍ୟାରେଣ୍ଟସ୍ମାନଙ୍କ ପାଇଁ, କେଉଁ ବି ସିନିୟର ସିଟିଜେନ୍ ହୁଅନ୍ତୁ, ଯଦି କିଏ ଆପଣଙ୍କୁ କିଛି କରିବାର ସୁଯୋଗ ମିଳୁଛି ଲାଇଫ୍ରେ ନା, ସେଟା ନିହାତି କରନ୍ତୁ। କାରଣ କି ଯଦି ସମସ୍ତଙ୍କ ପାଇଁ ଭଲ ବ୍ୟବହାର ସବୁ କରିବେ ନା, ଆପଣ ବି ଆଗକୁ ଯାଇ ଯେତେବେଳେ ଏଜ୍ ହେଇଯିବ ନା, ଆପଣଙ୍କୁ ବି କିଏ ନା କିଏ ଭଲ ବ୍ୟବହାର କରିବା ବାଲା ମିଳି ହିଁ ଯିବେ। ଦୁନିଆଟା ବହୁତ ହିଁ ଛୋଟ। ଯାହା କରିଥିବେ ସେୟା ଆପଣଙ୍କୁ ରିଟର୍ନ ବ୍ୟାକ୍ ହିଁ ଆସେ। ସେଇଥିପାଇଁ ଭଲ କଥା କୁହନ୍ତୁ, ଭଲ ଜିନିଷ ସ୍ପ୍ରେଡ୍ କରନ୍ତୁ ଆଉ ନିଜ ବାପାମାନଙ୍କ ସହିତ ଭଲସେ ଫାଦର୍ସ ଡେ ସେଲିବ୍ରେଟ୍ କରନ୍ତୁ। Happy Father's Day. Thanks, Papa, for everything.